ସ୍ଥାନ ନାହିଁ, କଣ କହିବେ?
ଦେଖନ୍ତୁ, ବବି ଦାସ ହେଉଛନ୍ତି ଦଳର ସାଂଗଠନିକ ସମ୍ପାଦକ ଥିଲେ ଏବଂ ଦଳର ଅର୍ଗାନାଇଜର ସେକ୍ରେଟାରୀ ଥିଲେ। କ'ଣ ପାଇଁ ତାକୁ ଏବେ ଏତେ ଅଣଦେଖା କରୁଛନ୍ତି ବିଜେଡି ଦଳ, ସେ ତାଙ୍କ ଦଳୀୟ କନ୍ଦଳ, ଆମେ କହିପାରିବୁ ନାହିଁ। କିନ୍ତୁ ଦେବୀ ମିଶ୍ର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ବି ଥିଲେ, ତାଙ୍କୁ ଦଳ ଦାୟିତ୍ୱ ଦେଇଛି, କିନ୍ତୁ ତାଙ୍କ ଦଳ କଥା ଆମେ କହିପାରିବୁ ନାହିଁ। ବିଜେଡି ଯେଉଁଭଳି ଭାବରେ ଲୋକଙ୍କୁ ଶୋଷଣ କରିଛି 24 ବର୍ଷ, ତାର ଜଳନ୍ତା ଉଦାହରଣ ଏବଂ ପ୍ରତିଫଳନ ହେଉଛି, ଓଡ଼ିଶାବାସୀ ଦେଇଛନ୍ତି। ତାଙ୍କ ସରକାର ପତନ ଘଟିଛି। ଆଗାମୀ ଦିନରେ ବିଜେପି ସରକାର ଆସିଛି। ବିଜେପି ବି ଦେଖନ୍ତୁ କୋଉଭଳି ଭାବରେ ଲୋକଙ୍କୁ ଶୋଷଣ କରୁଛି। ବିଜୁଳି ବିଲ୍ ଦେବେ କହି ଏପର୍ଯ୍ୟନ୍ତ ଦେଲେ ନାହିଁ ଏବଂ ଆର ଜୋରଦାର ଆନ୍ଦୋଳନ ବିଧାନସଭାରେ ହେବ, ବାହାରେ ମଧ୍ୟ ହେବ।
ସେଥିପାଇଁ କଂଗ୍ରେସ କଣ କରିବ?
କଂଗ୍ରେସ ସବୁ ପ୍ରକାର, ଆପଣ ଦେଖିଥିବେ, ଆମର ସିଏମସି ଲିଡର ହୁଅନ୍ତୁ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ସମସ୍ତେ ଜୋରଦାର ଲଢ଼େଇ କରୁଛନ୍ତି ବିଧାନସଭାରେ। ଆମ ଦଳ କେବେ ପଛଘୁଞ୍ଚା ଦେଇନାହିଁ। ଆମର 14 ବିଧାୟକ ତାଙ୍କର 100 ସହିତ ସମାନ, ଆମର ଗୋଟେ ଏମଏଲଏ ତାଙ୍କର 20 ଜଣଙ୍କ ସହିତ ସମାନ, ଆପଣ ଦେଖୁଥିବେ।